ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। 10 ଡିଗ୍ରୀ ତଳେ 6 ସହରର ତାପମାତ୍ରା। ସବୁଠି ରାତିରେ ପାରଦ ତଳମୁହାଁ ରହିଛି। 4 ଦିନ ତଳେ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଢେର ଉପରେ ରହୁଥିଲା। ମାତ୍ର ଏବେ ସ୍ଥିତିରେ ପରିବର୍ତ୍ତନ ହୋଇଛି। ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ସ୍ତରକୁ ଫେରିବା ସହ ସାରା ରାଜ୍ୟରେ ଥଣ୍ଡା ଅନୁଭୂତ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ଜି ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀରେ 8.5, କିରେଇ ଓ ସେମିଲିଗୁଡ଼ାରେ 8.7, ଦାରିଙ୍ଗବାଡ଼ିରେ 9.5, କୋରାପୁଟରେ 9.6, ରାଉରକେଲାରେ 9.7 ଡିଗ୍ରୀ, କେନ୍ଦୁଝରରେ 10.4, ସୁନ୍ଦରଗଡ଼ରେ 10.5, ଅନୁଗୁଳରେ 10.6, ଝାରସୁଗୁଡ଼ାରେ 10.8 ଡିଗ୍ରୀ ରେକର୍ଡ କରାଯାଇଛି। ଉପକୂଳ ଓଡ଼ିଶାରେ ମଧ୍ୟ ପାଗରେ ସାମାନ୍ୟ ଏପାଖ ସେପାଖ ହୋଇଛି। କଟକର ତାପମାତ୍ରା 14.5 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱରରେ 13.5 ଡିଗ୍ରୀ ରହିଥିଲା।
ଫାଷ୍ଟ ଫୁଡ଼ ଅଣ୍ଡା, ଯେଉଁ ଭୁଜିଆ, ଏ ଯେଉଁ ଅମକ ସେ ଚାଟ୍, ଚାଉମିନ, ଏଇଟା କରୁଛନ୍ତି, ସି ବେପାର ଚାଲିଛି ଗ୍ରୋସରୀ।
ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।